ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମଡ୍ୟୁଲ୍ 4, 5, 6 ଆରମ୍ଭ ହୋଇଥିଲା ନଭେମ୍ବର 1 ତାରିଖରେ ଏବଂ ଏହା ସମାପ୍ତ ହେବାର ତାରିଖ ହେଉଛି 15 ନଭେମ୍ବର 2020। ଆଜି 14 ନଭେମ୍ବର, ଅର୍ଥାତ୍ ଆମ ହାତରେ ମାତ୍ର 2 ଦିନ ସମୟ। ଏହି ମଧ୍ୟରେ ଆପଣଙ୍କର କୋର୍ସଟି ପ୍ରପରଲି କମ୍ପ୍ଲିଟ୍ ହେଇଛି କିମ୍ବା ନାହିଁ, ତାକୁ ଆଉ ଥରେ ପରଖି ନିଅନ୍ତୁ। ମୋର ରିକ୍ୱେଷ୍ଟ, ଗତ ଥର ଆମେ ଦେଖିଛୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ କୋର୍ସ କରିଛନ୍ତି, କିନ୍ତୁ ସିଏ ଭାବୁଛନ୍ତି ମୁଁ ତିନିଟି କୋର୍ସ କମ୍ପ୍ଲିଟ୍ କରିଛି। ଫାଇନାଲି ଦେଖାଗଲା ଯେ ସେଗୁଡ଼ିକ ଅମାନ୍ୟ କୋର୍ସ ଅଟେ, ଅର୍ଥାତ୍ ଓଡ଼ିଶା ସରକାରଙ୍କ ଦ୍ୱାରା ଆପ୍ରୁଭ୍ କୋର୍ସ ନୁହେଁ। ଏବଂ ଯେତେବେଳେ ସେମାନେ ଏକଥା ଜାଣିଲେ, ସେତେବେଳକୁ ଆଉ ଆଦୌ ସମୟ ନଥିଲା, ଯେଉଁଥିପାଇଁ ସେମାନେ ଏଇ 1, 2, 3 ତିନିଟି ବା ଦୁଇଟି ବା ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ କରିବାରୁ ବଞ୍ଚିତ ହେଲେ। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମର ଜଣେ ବି କେହି ଶିକ୍ଷକ ଯେଭଳି ଭାବରେ ବଞ୍ଚିତ ହେବେ ନାହିଁ, ସମସ୍ତେ 4, 5, 6କୁ ଆସନ୍ତା 15 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ସମାପ୍ତ କରିବେ। ସେଇଥିପାଇଁ ମୋର ଏଇ ଭିଡ଼ିଓ। ଯଦି ବି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ତଥାପି ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଏଇ ଛୋଟିଆ ହେଲ୍ପଟି ଅନ୍ୟ ଜଣେ ଶିକ୍ଷକଙ୍କୁ କୋର୍ସ କମ୍ପ୍ଲିଟ୍ କରିବାରୁ ବଞ୍ଚିତ ହେବାରୁ ରକ୍ଷା କରିପାରିବ। ଆପଣ ପ୍ରଥମେ ଆପଣଙ୍କର ଦୀକ୍ଷା ପ୍ରୋଫାଇଲକୁ ଓପନ୍ କରନ୍ତୁ। ଛୋଟିଆ ଖାଲି ଟିକେ ଛୋଟ କାମ ଟିକେ କରିଦିଅନ୍ତୁ, ପ୍ରୋଫାଇଲଟିକୁ ଟିକେ ଖାଲି ଚେକ୍ କରିଦିଅନ୍ତୁ। ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ, ଆପଣଙ୍କର ଆସିଗଲା ଡିଟେଲ୍ସ। ଆପଣ ଏଇଠି ଖାଲି ଟିକେ ଦେଖିବେ ମାଇ ଲର୍ଣ୍ଣିଂସ୍, ଏଇ ଯେଉଁ ମାଇ ଲର୍ଣ୍ଣିଂସ୍ ଅଛି ବା ମୋ ପାଠ୍ୟକ୍ରମ, ଏଇଠି ଖାଲି ଟିକେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ମାଇ ଲର୍ଣ୍ଣିଂସ୍, ମୋ ପାଠ୍ୟକ୍ରମ, ଏଇ ଯେଉଁ ଲେଖୁଛି 9, ମୁଁ ବର୍ତ୍ତମାନ ଯେଉଁ ପ୍ରୋଫାଇଲଟି ଓପନ୍ କରିଛି ଏଥିରେ ମାଇ ଲର୍ଣ୍ଣିଂସ୍ ବା ମୋ ପାଠ୍ୟକ୍ରମ ଲେଖାଯାଇଛି 9। ଏଇଟା 9 ହେଇଥାଇପାରେ, 15 ହେଇଥାଇପାରେ, 20 ହେଇଥାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଖାଲି ଚେକ୍ କରିବା ପାଇଁ ପଡ଼ିବ, ସେଇଟା ସର୍ବନିମ୍ନ 6 ହେଇଥିବା ଦରକାର। ଆପଣଙ୍କର 6ରୁ ଯେତେ ଅଧିକ ଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ମାଇ ଲର୍ଣ୍ଣିଂସଟା ରହିଛି ଏଇଠି, ଏଇଟା 6ରୁ କେବେ କମ୍ ହେବ ନାହିଁ। 6ରୁ କମ୍ ହେଇଛି ଅର୍ଥ ଆପଣ ମଡ୍ୟୁଲ୍ କମ୍ପ୍ଲିଟ୍ କରିନାହାନ୍ତି। କାହିଁକି ନା 1, 2, 3 ତିନିଟା ଯାଇଛି, ଏବେ 4, 5, 6 ତିନିଟା ଆପଣଙ୍କର କମ୍ପ୍ଲିଟ୍ ହେଇନଥାଇପାରେ କୋର୍ସ। 1, 2, 3 କମ୍ପ୍ଲିଟ୍ ନ ହେଇଥିଲେ ମଧ୍ୟ ଏଇଠି କିନ୍ତୁ ଯଦି ଆପଣ ଜଏନ୍ କରିଥିବେ ଏଇଠି ଶୋ କରିବ। ଠିକ୍ ଅଛି, ଆପଣଙ୍କର 6ରୁ କମ୍ ହେଉ ନଥିବ। କିମ୍ବା କେଉଁମାନଙ୍କ କ୍ଷେତ୍ରରେ 6ରୁ କମ୍ ହେବ? ଯେଉଁମାନେ ଆଦୌ 1, 2, 3 ଜଏନ୍ କରି ନଥିଲେ ସେମାନଙ୍କ କଥା ଭିନ୍ନ। ତେଣୁ କମନଲି ସମସ୍ତଙ୍କର 6ରୁ ଉର୍ଦ୍ଧ୍ୱ ରହିଥିବ। ଆପଣ ଟିକେ ଏଇଟାକୁ ପ୍ରଥମେ ଦେଖନ୍ତୁ। ଦ୍ୱିତୀୟ ଷ୍ଟେପ୍ସରେ ଆସିଲା ଯେ ଆମର ଯେତିକି କୋର୍ସରେ ବି ଆମର ଜଏନିଂ ହେଇସାରିଛି, ଆମର 4, 5, 6ରେ ଜଏନିଂ ହେଇଛି କି ନାହିଁ ସେଇଟାକୁ କନଫର୍ମ କରିବାର ଅଛି। ଗତଥର ଆମେ ଦେଖିଛୁ ଅନେକ ଶିକ୍ଷକ ବନ୍ଧୁ କୋର୍ସ କରିଛନ୍ତି, ତିନିଟା କରିଛନ୍ତି, ସେଥିରେ କିନ୍ତୁ ଓଡ଼ିଶାର ଆପ୍ରୁଭ୍ଡ କୋର୍ସ ନାହିଁ। ମୁଁ ଆଉ ଥରେ ଆପଣଙ୍କୁ ଟିକେ ସେଇଟା ସୂଚନା ଦେଉଛି। ଆପଣଙ୍କର ମଡ୍ୟୁଲ୍ 4 ଥିଲା, ଟିକେ ଧ୍ୟାନ ଦେଇ ଦେଖିବେ, ଏଇଟା ଥିଲା ମଡ୍ୟୁଲ୍ 4, OD ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ଏଇଟା ଥିଲା ମଡ୍ୟୁଲ୍ 4। ଆପଣ ଦେଖିବେ ଆପଣଙ୍କ ପ୍ରୋଫାଇଲରେ ଏଇଟା ଶୋ କରୁଛି କି ନାହିଁ। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଛି ତଳେ କମ୍ପ୍ଲିଟେଡ୍ ଶୋ କରୁଥିବ, କିମ୍ବା ଅନଗୋଇଂ ଶୋ କରୁଥିବ, ବା ଜାରି ଅଛି ଶୋ କରୁଥିବ। ଯଦି କମ୍ପ୍ଲିଟ୍ ହେଇସାରିଛି ଏଇଠି ସାର୍ଟିଫିକେଟ୍ ଆସୁଥିବ, କିମ୍ବା ଯଦି ଅନଗୋଇଂରେ ଅଛି ଏଇଟା ଆସୁନଥିବ। କିନ୍ତୁ ଆପଣଙ୍କର ବର୍ତ୍ତମାନ ଚେକ୍ କରିବା ଦରକାର ଯେ ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ ଏଇ ମଡ୍ୟୁଲରେ ଆପଣଙ୍କର ଜଏନିଂ ହେଇ କଣ୍ଟିନ୍ୟୁ ହେଉଛି କି ନାହିଁ। ଅନେକ ଗତକାଲି ପର୍ଯ୍ୟନ୍ତ ମଧ୍ୟ ଅନେକ ଟିଚରଙ୍କର ମୁଁ କଲ୍ ପାଇଛି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଡ୍ୟୁଲ୍ 4ରେ ଜଏନ୍ କରିପାରି ନାହାନ୍ତି। ନେକ୍ସଟ ଯିବା ମଡ୍ୟୁଲ୍ 5କୁ। ମଡ୍ୟୁଲ୍ 5 ଆପଣମାନେ ଜାଣିଛନ୍ତି, ଏଇଟା ଥିଲା ମଡ୍ୟୁଲ୍ 5। ମଡ୍ୟୁଲ୍ 5ର କୋର୍ସ ଟାଇଟଲ୍ ଥିଲା ଏଇଟା ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ, ଏଇଟା ଥିଲା 5। ଆଉ ଟିକେ ମୁଁ ମନେ ପକାଇ ଦେଉଛି, ଖାଲି ଟିକେ କ୍ରସ୍ ଚେକ୍ କରିନେବେ, 2-3 ମିନିଟ୍ର ସମୟ, କିନ୍ତୁ ଅଧିକାଂଶ ଶିକ୍ଷକଙ୍କୁ ଏଇ ଟ୍ରେନିଂ କମ୍ପ୍ଲିଟ୍ରୁ ବଞ୍ଚିତ ହେବାରୁ ରକ୍ଷା କରିପାରିବ। ଏଇଟା ହେଉଛି 5, ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ। ଅନେକ ଜଣ ଶିକ୍ଷକଙ୍କୁ ଆମେ ଦେଖିଛୁ ସେମାନେ ଏଇ ICT କରିଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ, ଅଦର ଗଭର୍ଣ୍ଣମେଣ୍ଟର କୋର୍ସଟା କରିନେଇଛନ୍ତି। ସେମିତି କଲେ ସେ ସାର୍ଟିଫିକେଟ୍ଟା ଆମ ପାଇଁ ମାନ୍ୟ ହେବ ନାହିଁ, ଆମ ସରକାରଙ୍କ ପାଇଁ ମାନ୍ୟ ହେବ ନାହିଁ, ବା ଓଡ଼ିଶା ଓସେପା ତାହାକୁ ଗ୍ରହଣ କରିବ ନାହିଁ। ନେକ୍ସଟ ଆସିଲା ଆପଣଙ୍କର ମଡ୍ୟୁଲ୍ 6। ମଡ୍ୟୁଲ୍ 6ଟା ଆପଣ ଜାଣିଛନ୍ତି, ମଡ୍ୟୁଲ୍ 6ର ଟାଇଟଲ୍ ହେଲା ଏଇଟା OD କଳା ସମନ୍ୱିତ ଶିକ୍ଷଣ। ଏଇ ତିନିଟି ଯାକ ଆପଣଙ୍କର ଅଛି କି ନାହିଁ ପ୍ରଥମେ ଦେଖନ୍ତୁ। ଯଦି ଆପଣଙ୍କୁ ପ୍ରୋଫାଇଲ୍ କ୍ରସ୍ ଚେକ୍ କଲା ପରେ ଜଣାପଡ଼ିଲା ଯେ ନା, ଏଥିରେ ନାହିଁ, ମୋର ଗୋଟେ ମଡ୍ୟୁଲ୍ ଏଥିରେ ନାହିଁ, ଭୁଲରେ ଗୋଟେ ମଡ୍ୟୁଲ୍ ମୁଁ ଛାଡ଼ି ଦେଇଯାଇଛି ବା ଆଉ ଗୋଟେ ରଙ୍ଗ ମଡ୍ୟୁଲ୍ରେ ମୋର ଜଏନ୍ ହେଇଯାଇଛି। ତାହେଲେ 4, 5, 6ରେ କିଭଳି ଭାବରେ ଜଏନ୍ କରିବେ, ତାକୁ ନେଇ ମୋର ଭିଡ଼ିଓ ଅଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଥିରୁ ମଧ୍ୟ ଜଏନ୍ କରିପାରିବେ। ଏବେ ବି ସମୟ ଅଛି, ଆପଣ ଯଦି ଆଜି ବି ଜଏନ୍ କରୁଛନ୍ତି, ଆସନ୍ତାକାଲି ସୁଦ୍ଧା ତାକୁ କମ୍ପ୍ଲିଟ୍ କରି ମଧ୍ୟ ସାର୍ଟିଫିକେଟ୍ ହାସଲ କରିପାରିବେ। ଇଏ ଗଲା କୋର୍ସ ଜଏନିଂକୁ ନେଇ। ଦ୍ୱିତୀୟ, ଆଉ କିଛି ଜଣ ଶିକ୍ଷକ ବନ୍ଧୁମାନଙ୍କର ଥିବ ଯେ ଏଇ ଯେଉଁ ମଡ୍ୟୁଲ୍ ତିନିଟି ରହିଲା, ଏ ମଡ୍ୟୁଲ୍ ତିନିଟି କମ୍ପ୍ଲିଟେଡ଼ ନ ହେଇ ଏଇ ଯେଉଁ ଆପଣଙ୍କର କଳା ସମନ୍ୱିତ ଶିକ୍ଷଣ, ଆଇସିଟିର ସମନ୍ୱୟ ଏବଂ ଲାଷ୍ଟରେ ଆସିଲା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ଏଇ ଯେଉଁ ତିନିଟି ମଡ୍ୟୁଲ୍ ରହିଲା, ଏ ତିନୋଟି ମଡ୍ୟୁଲ୍ ହୁଏତ କମ୍ପ୍ଲିଟେଡ଼ ହେଇନଥିବ, ଅନଗୋଇଂ ଥାଇପାରେ। ଅନଗୋଇଂ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅନେକ ଶିକ୍ଷକ କ'ଣ କରୁଛନ୍ତି ଆମେ ଦେଖୁଛୁ, ଯେତେବେଳେ ତାଙ୍କର 96, 97% ହେଇଯାଉଛି, ଆସେସମେଣ୍ଟ ସାରି ଦେଉଛନ୍ତି, ତାପରେ ମିସିଂ ପିଡିଏଫ୍ କାରଣରୁ ତାଙ୍କ କୋର୍ସଟି କମ୍ପ୍ଲିଟ୍ ହେଇପାରି ନାହିଁ। ତେଣୁ ମିସିଂ ପିଡିଏଫ୍ ସେଇଭଳି ସମସ୍ୟା ଯେଉଁମାନେ ପଡ଼ିଛନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କର କଂଗ୍ରାଚୁଲେସନ୍ ମେସେଜ୍ ଆସିନାହିଁ, ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଲା ନାହିଁ ବା ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ନିଶ୍ଚିତ ଆପଣ 100% ଏନ୍ସିଓର ହେବେ ଆପଣଙ୍କର କଂଗ୍ରାଚୁଲେସନ୍ସ ମେସେଜ୍ ଆସିବା ଦରକାର। ତେଣୁ ଯେଉଁମାନଙ୍କର ମିସିଂ ପିଡିଏଫ୍ ପାଇଁ କଂଗ୍ରାଚୁଲେସନ୍ ମେସେଜ୍ ଆସିପାରୁନାହିଁ, ମିସିଂ ପିଡିଏଫ୍ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବେ, ତାକୁ ନେଇକି ମଧ୍ୟ ଭିଡ଼ିଓ ଅଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତାକୁ ଦେଖିକି ମଧ୍ୟ ଆପଣମାନେ କରିପାରିବେ। ତୃତୀୟରେ ଆସିଲା ଯେଉଁମାନଙ୍କର କମ୍ପ୍ଲିଟେଡ଼ ହେଇଗଲାଣି। ଏଇ ଆପଣ ଦେଖିପାରୁଥିବେ, ଏଇଠି ଯେତେବେଳେ କମ୍ପ୍ଲିଟେଡ଼ ଆପଣଙ୍କର ଆସିବ, ତାର କିଛି ଦିନ ପରେ ଆପଣଙ୍କର ଏଇଠି ସାର୍ଟିଫିକେଟଟା ଶୋ କରିବ। ଏଇଟା ଏଇଭଳି ଯଦି ସାର୍ଟିଫିକେଟ୍ ଲେଖା ଏବଂ ଗୋଟେ ଆଇକନ୍ ଆସିଲା, ଆପଣ ଜାଣିଲେ ଆପଣଙ୍କ ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଛି। କେତେକ ଜଣ ବନ୍ଧୁଙ୍କର ଏଇଠି କମ୍ପ୍ଲିଟେଡ଼ ଲେଖୁଛି, କିନ୍ତୁ ଏଇଠି ସାର୍ଟିଫିକେଟ୍ ଆଇକନ୍ଟି ଶୋ କରୁ ନାହିଁ। ଏଭଳି କ୍ଷେତ୍ରରେ ମ୍ୟାକ୍ସିମମ୍ ଟିଚରଙ୍କର ଏ ସମସ୍ୟାର ସମାଧାନ ହେଇସାରିଛି। ତଥାପି ଯେଉଁମାନଙ୍କର 7 ଦିନରୁ 10 ଦିନ ବିତି ଗଲେ ଯାଇଥିଲେ ମଧ୍ୟ ଅଦ୍ୟାବଧି ସାର୍ଟିଫିକେଟ୍ ଆସିପାରି ନାହିଁ, ସାର୍ଟିଫିକେଟ୍ ପାଇବାର ସରଳ ଉପାୟ ଗୋଟେ ଭିଡ଼ିଓ ମୋର ଅଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ, ସେଥିରୁ ମଧ୍ୟ ଆପଣ ସପୋର୍ଟ ପାଇଯିବେ। ସବୁଠୁ ବଡ଼ କଥା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆଜି ଭିତରେ କୋର୍ସକୁ କମ୍ପ୍ଲିଟ୍ କରନ୍ତୁ। ତାହେଲେ କ'ଣ କରିବେ, ଆପଣ 11th ଆୱାରରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ ଏବଂ ସିଆର୍ସିସି ଯେତେବେଳେ ଆପଣଙ୍କୁ ରିପୋର୍ଟ ମାଗିବେ, ଆପଣ 100% କମ୍ପ୍ଲିଟ୍ କରିଛନ୍ତି ବୋଲି ରିପୋର୍ଟ କରିପାରିବେ। ତେବେ ଏହା ଥିଲା ବର୍ତ୍ତମାନର ଅପଡ଼େଟ୍। ମୁଁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ମେସେଜ୍ ପହଞ୍ଚି ପାରିବ ଏବଂ ସମୟ ଥାଉ ଥାଉ ସେମାନେ ମଡ୍ୟୁଲ୍ 4, 5 ଏବଂ 6 କମ୍ପ୍ଲିଟ୍ କରିପାରିବେ। ଆଜି ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।